ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯୋଉ କୃଷି ଓଡିଶା 2024 ଆଉ ଗୋଟେ ଷ୍ଟଲରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ହାଇଡ୍ରୋପୋନିକ ମାଧ୍ୟମରେ ବିନା ମାଟିରେ ଘାସ ଚାଷ। ଆପଣମାନେ ଜାଣିଥିବେ ଘାସ ଚାଷ ଯୋଉ ଆମେ ଆମର ପୂର୍ବ ଭିଡ଼ିଓରେ ଆପଣମାନେ ସବୁ ଦେଖିଥିଲେ, ଘାସ ଚାଷ ଆମେ ଫିଲ୍ଡରେ କରିଥିଲୁ, ସେ ସୁପର ନାପିୟର ହଉ ବା ହାଇବ୍ରିଡ ନାପିୟର ହଉ ବା ରେଡ୍ ନାପିୟର ହଉ, ତ ସେ ସମ୍ବନ୍ଧରେ ଆପଣମାନେ ପୂର୍ବରୁ ଦେଖି ସାରିଥିଲେ। ତେବେ ଆଜି ଯୋଉ ଜାଣିବା ହାଇଡ୍ରୋପୋନିକ ସିଷ୍ଟମରେ କିପରି ଆପଣ ଏଇ ଯୋଉ ଘାସ ଚାଷ କରିପାରିବେ, କୋଉ କୋଉ ଚାଷୀ ଏଇ ଘାସ ଚାଷ କରିପାରିବେ, ଏ ଘାସ ଚାଷ କୋଉଥିରୁ କରାଯାଉଛି, ଆର ସିଡ୍ସ କଣ ଅଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଶ୍ରୀ ପ୍ରଦୀପ୍ତ କୁମାର ସାହୁ। ମୁଁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଫଡର ଅଫିସର କାର୍ଯ୍ୟରତ, ଫଡର ଅଫିସର ଭାବରେ କାର୍ଯ୍ୟରତ। ମୁଁ ମୋର ଆଜି ଯେଉଁ ଆମର ଷ୍ଟଲ୍ ପଡ଼ିଛି ଆମର କୃଷି ଓଡ଼ିଶାରେ, ହାଇଡ୍ରୋପୋନିକ୍ ବାବଦରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ହାଇଡ୍ରୋପୋନିକ୍ ଆମର ଗାଈ, ଛେଳି, ଘୁଷୁରୀ, କୁକୁଡ଼ା ସମସ୍ତେ ଖାଇପାରିବେ।
ତେବେ ସାର୍, ହାଇଡ୍ରୋପୋନିକ ଘାସ ଚାଷ କଣ, ପ୍ରଥମେ ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ।
ହାଇଡ୍ରୋପୋନିକ୍ ଘାସ ଚାଷ ଅର୍ଥ ହେଉଛି ବିନା ମାଟିରେ ଘାସ ଚାଷ। ମାଟିର ଆବଶ୍ୟକତା ନାହିଁ, ଜଳସେଚନର ଆବଶ୍ୟକତା ନାହିଁ, ଲେବର ଖର୍ଚ୍ଚ ନାହିଁ। ଏଇସବୁ ଜିନିଷକୁ ଆମେ ନେଇକି ହାଇଡ୍ରୋପୋନିକ୍ ଘାସ ଚାଷ କରି ହେଉଛି। ତେଣୁକରି ଆମେ ଯଦି ଗାଈ ରଖିବା କି ଆମେ ଗାଈ ରଖିବା, କିନ୍ତୁ ଆମ ପାଖରେ ଜମି ନାହିଁ ଘାସ ଚାଷ କରିବା ପାଇଁ, ଆମେ ଏଇ ମାଧ୍ୟମରେ ବି ଆମେ ଘାସର ଚାହିଦାକୁ ଆମେ ଗାଈରେ ମେଣ୍ଟେଇ ପାରିବା, ଗାଈକି ଦେଇକି ମେଣ୍ଟେଇ ପାରିବା। କେମିତି କରିବା ନା, ହାଇଡ୍ରୋପୋନିକ୍ ଆମର ମକା, ଗହମ, ଯବଧାନ, ବାର୍ଲି ଆଉ ବରଗୁଡ଼ି ଏଇ ସିଡ୍ସରୁ ଭଲ ହାଇଡ୍ରୋପୋନିକ୍ ହୁଏ। ହାଇଡ୍ରୋପୋନିକ୍ କରିବାର ପଦ୍ଧତି ହେଉଛି ଯେ ଆମର ମଞ୍ଜିକି 12 ଘଣ୍ଟା 24, ସରି, 24 ଘଣ୍ଟା ପାଣିରେ ବତୁରେଇ ଦେବା। 24 ଘଣ୍ଟା ପରେ ମଞ୍ଜିକି ଛାଣି ଅଖା ଅବସ୍ଥାରେ ବାନ୍ଧି 12 ଘଣ୍ଟା ତାକୁ ଘରେ ରଖିବା। 12 ଘଣ୍ଟା ପରେ ଟିକେ ଅଳ୍ପ ଅଳ୍ପ ଗଜା ହେଇଯାଇଥିବ। ତାପରେ ଏଇଭଳିଆ ଟ୍ରେ ଦେଖୁଛନ୍ତି, ଟ୍ରେରେ ଆମେ ଚାରି ପରସ୍ତ ବିଶିଷ୍ଟ ମଞ୍ଜିକି ଖେଳେଇକି ସମାନ ଭାବେ ରଖିବା। ଏଇ ଟ୍ରେ ବ୍ୟବହାର କରିପାରିବା କିମ୍ବା ବଜାରରେ ମିଳୁଛି ଆମର ପ୍ଲାଷ୍ଟିକ ଟ୍ରେ, ପ୍ଲାଷ୍ଟିକ ଟ୍ରେ ବି ଆମେ ବ୍ୟବହାର କରିପାରିବା। ପ୍ଲାଷ୍ଟିକ ଟ୍ରେରେ ଆମକୁ ଲୁହା କଣ୍ଟାରେ ତାକୁ କଣା କରତେ ପଡ଼ିବ, ପାଣିଟାକୁ ଯେମିତି ତଳକୁ ପଳେଇଯିବ। ତାକୁ ମଞ୍ଜିକି ଆମେ କ'ଣ କରିବା ନା ସମାନ ଭାବରେ ଚାରି ପରସ୍ତ କରି ରଖିବା। ରଖିଲା ପରେ ଆମେ ତାକୁ 3 ଘଣ୍ଟା ଅନ୍ତରରେ ପାଣି ଥରେ ଥରେ ସ୍ପ୍ରେ କରିବାକୁ ପଡ଼ିବ। ଯେଉଁମାନେ ଅଧିକ ଗାଈ ରଖିଛନ୍ତି, ମାନେ ଗ୍ରୀନ୍ ହାଉସ୍ ତିଆରି କରିବେ। ଏଇଭଳିଆ ଯେଉଁ ହାଉସ୍ ଆପଣ ଦେଖୁଛନ୍ତି, ତିଆରି କରିବେ ଏବଂ ସେମିତି ସ୍ପ୍ରିଙ୍କଲର ଲାଗିବ ଏବଂ ସେନ୍ସର ଲାଗିବ। ଟାଇମ୍ ଅନୁସାରେ ସେଟ୍ କରିଦେଲେ ସେ ପାଣି ସ୍ପ୍ରେ ହେବ। ଏଇ ଯେଉଁ 1 କେଜି ମଞ୍ଜି ଆମେ ଯଦି ତିଆରି କରିବା ଗହମରୁ, ତାହେଲେ 6 କେଜି 7 କେଜି 10 ଦିନରେ ରେଡ଼ି ହେବ। ଏ 10 ଦିନ ଖାଇବା ଉପଯୋଗୀ। 1 କେଜି ମଞ୍ଜି ଆମେ 10 ଦିନରେ 6 କେଜି 7 କେଜି ଗହମରୁ ଯବଧାନରୁ ପାଇବା ଏବଂ ମକା ମଞ୍ଜି 8 କେଜି 9 କେଜି ମିନିମମ୍ 10 ଦିନରେ ହେବ। ଏକୁ ଚେର ସହ ଖାଇବେ। ଦେଖନ୍ତୁ, ଚେର ସହ ଏକୁ ଗାଈ ଆଉ କୁକୁଡ଼ା, ଆମର ଘୁଷୁରୀ ଏସବୁ ଖାଇବେ। ଏଥିରେ ଅନ୍ୟ ଘାସ ଅପେକ୍ଷା ଏଥିରେ ଅଧିକ ପ୍ରୋଟିନ୍ ଅଛି।
ସାର୍, ପ୍ରୋଟିନ କଣ୍ଟେଣ୍ଟ କେତେ କଣ ଆଧିରେ ରହୁଛି?
ଦେଖନ୍ତୁ, ପ୍ରୋଟିନ୍ ଅନ୍ୟ ଘାସ ଅପେକ୍ଷା ଏଥିରେ ଅଧିକା ପରିମାଣରେ ରହୁଛି ଏବଂ ଏକୁ ଆମର ଗାଈ ଆଉ ଆମର କୁକୁଡ଼ା କୁହନ୍ତୁ, ଘୁଷୁରୀ କୁହନ୍ତୁ, ଏକୁ ଖୁସିରେ ସହଜରେ ଖାଇପାରନ୍ତି, ବୁଝିପାରିଲେ? ଆଉ ଯେହେତୁ ଦେଖନ୍ତୁ, ଆମର ମଜୁରୀ ଖର୍ଚ୍ଚ ଏଥିରେ ନାହିଁ, ଜଳସେଚନର ଆବଶ୍ୟକତା ନାହିଁ ଆଉ ଏବଂ ଜମିର ଆବଶ୍ୟକତା ନାହିଁ। ଏକୁ ଏତିକି ଆମେ ବଞ୍ଚେଇ ପାରୁଛନ୍ତି ଏବଂ ସହଜରେ ଆମେ ଘରେ ଜଣେ ମଣିଷ ଏକୁ ଦେଖିକି ଜଣେ ମଣିଷ ଏକୁ ଘରେ ତିଆରି କରିପାରିବ। ଏ 1 କେଜି ମଞ୍ଜି ତାର 7 କେଜି 8 କେଜି, ଯେଉଁଟାକି ଗାଈକୁ ଦିନକୁ ଦରକାର, 1 କେଜି ମଞ୍ଜି ତାର 8 କେଜି 10 କେଜି ପାଇପାରିଲା। ଏ ଅନୁସାରେ କରିକି ଆମେ ହାଇଡ୍ରୋପୋନିକ୍ କରି ପଦ୍ଧତିରେ ଆମେ ପଶୁବନ୍ଧୁକୁ ଦେଇପାରିବା।
ତେବେ ସାର୍, ଆଉ ଗୋଟେ କିଛି ଅଧିକ ସୂଚନା ଆମେ ଜାଣିବା ପାଇଁ ଚାହିଁବୁ। ସାଧାରଣତଃ ଗ୍ରାମାଞ୍ଚଳରେ ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାରୋଟି, ପାଞ୍ଚଟି ବା 10ଟି ପର୍ଯ୍ୟନ୍ତ ଗାଈ ରଖିଥାନ୍ତି ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ। ତେବେ ସେଇ ଚାରୋଟି, ପାଞ୍ଚଟି ବା 10ଟି ଗାଈ ପାଇଁ କେତେ ସେଟଅପ୍, କେତେ ବଡ ସେଟଅପ୍ ଦରକାର, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଆପଣ ଗାଈ ତୁଳନାରେ ସେ ଅନୁସାରେ ଟ୍ରେ ରଖିବେ। ଗୋଟେ ଗାଈ ଏଇ ଯୋଉ ଆମର ଅଛି 3 ଫୁଟର ଯୋଉ ଫୁଟେ ଯୋଉ ଟ୍ରେ ଅଛି, ଏଥିରେ ଆମେ ଯଦି ଦବା ଆମେ 1 କେଜି ମଞ୍ଜି, ତାହେଲେ ଆମେ 10 ଦିନରେ କେତେ ପାଉଛନ୍ତି? 7 କେଜି 8 କେଜି ଆମେ ପାଉଛନ୍ତି। ତାର ଚେର ସହ ଗଛଟାକୁ ଆମେ ଗୋଟେ ଗାଈ ଖାଉଛି। ସେ ଅନୁସାରେ ଆମେ ଯେତେଟା ଗାଈ ରଖିବା, ଆମେ ସେଇ ଅନୁପାତରେ ଆମେ ଟ୍ରେ କରିକି ହାଉସ୍ ତିଆରି କରିବା। ଆମେ ଆଜି ପକେଇଲେ, ଆଜି 10ଟା ଟ୍ରେ ପକେଇଲେ, 10ଟା ଗାଈ ଖାଇଲେ, ସେ କାଲିକି 10ଟା ପଡ଼ିବ। ପ୍ରତିଦିନ ଏହା ମଞ୍ଜି ପଡୁଥିବ, ପୁଣି ଟ୍ରେ ଖାଲି ହେଉଥିବ, ଟ୍ରେ ପୁଣି ଟ୍ରେରେ ମଞ୍ଜି ପଡୁଥିବ। ସେ ଅନୁସାରେ 10 ଦିନ କାହିଁକି ପକେଇବା? ଏଇ ଯୋଉ ଆମ ମଞ୍ଜିର ଯୋଉ ମଞ୍ଜିଟା ସାର୍ ରହିଲା, ଆପଣ ଦେଖୁଛନ୍ତି ମଞ୍ଜି, ସେ ମକା ମଞ୍ଜି ହଉ, ଗହମ ହଉ କିମ୍ବା ଯବଧାନ ହଉ, ଏ ମଞ୍ଜିରେ ଯୋଉ ଅଛି, ଏଇ ଗଛଟା ଯୋଉ ବଢିବ, ଏ ମଞ୍ଜିରୁ ଯେତିକି ଖାଦ୍ୟ ଅଛି ସେ ଖାଇ ଖାଇକି 10 ଦିନ ବଢିବ। ବଢିଲା ପରେ 10 ଦିନ ପରେ ପରେ ସେ ଆଉ ମଞ୍ଜିଟା ଫାଙ୍କା ହେଇଯାଏ, ସେ ଖାଦ୍ୟ ପାଏନି। ତେଣୁ ଗଛ ଝାଳିବା ଷ୍ଟାର୍ଟ କରେ ଏବଂ ତାର ଖାଦ୍ୟ ଗୁଣ ଧୀରେ ଧୀରେ ନଷ୍ଟ ହେବାକୁ ଷ୍ଟାର୍ଟ କରେ। ତେଣୁକରି ଆମେ 10 ଦିନ ଅନୁପାତରେ ଆମେ ପରୀକ୍ଷା କରି ଦେଖାହେଇଛି, ଗଛ ଏଇ ଯୋଉ ଆମର ହାଇଡ୍ରୋପୋନିକରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ତେଣୁକରି ଆଉ ଏଇଟାକୁ 10 ଦିନ ଆମେ ଖାଇବା ଉପଯୋଗୀ।
ତେବେ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ସରକାରଙ୍କ ତରଫରୁ ଏଇ ହାଇଡ୍ରୋପୋନିକ ଚାଷ ପାଇଁ କିଛି ସହାୟତା ଅଛି କି?
ନାଇଁ, ସରକାର ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ହାଇଡ୍ରୋପୋନିକ ପାଇଁ କିଛି ସ୍କିମ୍ ଆସିନାହିଁ। ଆମେ ଯାହା ଟେକ୍ନିକାଲ ପାଇଁ ଆମେ ଲୋକଙ୍କୁ ବୁଝାଉଛୁ ଆଉ ତାଙ୍କ ଘରେ ଯାଇକି ତିଆରି କରିଦେଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କିମ୍ କିଛି ସରକାରଙ୍କର ଆସିନି। ଆମର ଘାସ ଚାଷ ଆଜୋଲା ପାଇଁ ସ୍କିମ୍ ଅଛି, କିନ୍ତୁ ଏଥିରେ ସ୍କିମ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ଭବିଷ୍ୟତ ଆସିବ, ଆସିନି ଆଜି ପର୍ଯ୍ୟନ୍ତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଦେଖୁଥିଲେ ହାଇଡ୍ରୋପୋନିକ ସିଷ୍ଟମରେ ଆପଣଙ୍କର ବିନା ମାଟିରେ ଏଠି ଘାସ ଚାଷ କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହା ସମ୍ବନ୍ଧରେ ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।